ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ସେଟିଂ କରିବାକୁ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଦେଉଛି ଯେ ଆପ୍ ଗୁଡ଼ା ଯେଉଁ ସାଇଡ଼୍କୁ ଆପଣ ଚାହୁଁଛନ୍ତି, ସେଇ ସାଇଡ଼୍କୁ ଫ୍ଲୋଟିଂ ହେଇପାରୁଛି। ତ ଏହିପରି ଆପଣ ଲୁକ୍ ମଧ୍ୟ ଆପଣ ଫୋନ୍କୁ ଦେଇପାରିବେ। ସେଥିଲାଗି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କିପରି ଡାଉନଲୋଡ଼୍ କରିବେ, ତାହାର ମୁଁ ଫୁଲ୍ ପ୍ରୋସେସ୍ ବତେଇଦେବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ ଆମ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସେ ଆପ୍ଟିକୁ ଅନ୍ କରିନିଅନ୍ତୁ। ଅନ୍ କରିନେଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ସେଟିଂ ଉପରେ ତାପରେ କ୍ଲିକ୍ କରିନେବେ ଏବଂ ସେଟିଂ ସବୁ ଠିକ୍ଠାକ୍ କରିନେବେ। ତ ସେଟିଂ ଦେଖନ୍ତୁ, ଠିକ୍ଠାକ୍ ଆଡ଼ଜଷ୍ଟମେଣ୍ଟ ଅଛି। ଯଦି ଆଉ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। ଏବଂ ପ୍ରିଭ୍ୟୁରେ ଦେଖନ୍ତୁ, ପ୍ରିଭ୍ୟୁରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏହିପରି ଦେଖାଉଛି। ଆପଣ ଫୋନ୍ଟିକୁ ଯେଉଁ ସାଇଡ଼୍କି କରିବେ, ଉପର ତଳ, ଦେଖନ୍ତୁ, ମୁଁ ଫୋନ୍ଟିକୁ କରୁଛି, ତ ଫୋନ୍ଟି ସେଇ ଟାଇପ୍ର। ଦେଖନ୍ତୁ, ଏଇ ଯେଉଁ ଆପ୍ ଗୁଡ଼ା ଫ୍ଲୋଟିଂ ହେଉଛି, ଉପର ତଳ ହେଉଛି, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଉପର ତଳ କେଉଁ ଭଳି ହେଉଛି। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଫିଚର୍ଟି। ନିଶ୍ଚିନ୍ତ ଏ ଟ୍ରିକ୍ସଟିକୁ ଆପ୍ଲାଏ କରନ୍ତୁ, ଯାହାର ନାଁ ରହିଛି ରୋଲିଂ ଆଇକନ୍। ତ ଏହାକୁ ଆପଣ ସେଟ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ସେଟ୍ ଆଜ୍, ଦେଖନ୍ତୁ, ୱାଲପେପରଟି ସେଟ୍ ଆଜ୍ରେ ଦେଖନ୍ତୁ ଆସିଯାଉଛି। ତ ସେଟ୍ ଆଜ୍ କଲା ପରେ ତ ଦେଖନ୍ତୁ, ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ ଏଭଳିଆ ଆସିଯାଉଛି। ଆପଣ ଯେଉଁଠି ଚାହିଁଲେ ରଖିପାରିବେ। ତ ରଖିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ଟି ଆସିଯାଉଛି। ଆପଣ ଉପର ତଳ ଯଦି ଫୋନ୍କୁ କରିବେ, ତ ଏମିତି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏହାର ହୋମ୍ ପେଜ୍ରେ ଦେଖନ୍ତୁ, ଆଡ଼୍ ଆଇକନ୍ ଯେଉଁ ଅଛି, ତ ଆଡ଼୍ ଆଇକନ୍ରେ ଦେଖନ୍ତୁ, add app, add photo, add video। Video, photos ମଧ୍ୟ ବହୁତ ଗୁଡ଼ିଏ ଆପଣ ସେଟ୍ କରି ଉପରେ ରଖିପାରିବେ। ଯେଉଁଭଳି ଫ୍ଲୋଟିଂ ହେଉଛି, ସେଇଭଳି ଫ୍ଲୋଟିଂ ହେବ। ଏବଂ ଦେଖନ୍ତୁ, ଆପ୍ ଆଡ଼୍। ଆପ୍ ଆଡ଼୍ରେ ଆପଣ ଯେକୌଣସି ଆପ୍କୁ ଆଡ଼୍ କରିପାରିବେ। ଯେଉଁ ଉପରେ ଯେଉଁ ଦେଖାଉଛି, ଟିକ୍ କରିନେଲେ ଆପ୍ ହିଁ ଦେଖେଇବ, ନହେଲେ ଦେଖେଇବନି। ଏବଂ ଏ ଆପ୍ଟିକୁ ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି, Rolling Icon 3D Live Wallpaper and Launcher 2020, ଯାହାକୁ ଏହାର ରେଟିଂ ମଧ୍ୟ ବହୁତ ଭଲ ଅଛି, 4.4 ରେଟିଂ ଅଛି। ଏହାକୁ ଆପଣ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଆପଣ ଫୋନ୍ରେ ଇଣ୍ଟରେଷ୍ଟିଂ ଟ୍ରିକ୍ସଟିକୁ ନିଶ୍ଚିନ୍ତ ଆପ୍ଲାଏ କରି ଦେଖନ୍ତୁ। କେଉଁଭଳି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।